ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କାଳିଆ ଯୋଜନା ବିଷୟରେ ଜାଣିଛନ୍ତି। ଏମିତିକି କାଳିଆ ଯୋଜନାରେ ବହୁତ ସାରା ଲୋକ ଆପ୍ଲାଏ କରିକି ଟଙ୍କା ମଧ୍ୟ ପାଇଛନ୍ତି। କିନ୍ତୁ ଏମିତି ବହୁତ ସାରା ଲୋକ ରହିଯାଇଛନ୍ତି, ଆଜି ପର୍ଯ୍ୟନ୍ତ ତାଙ୍କୁ କାଳିଆ ଲିଷ୍ଟରେ ନାଁ ଥାଇକି ମଧ୍ୟ ତ ସେମାନଙ୍କୁ ଟଙ୍କା ମିଳିନାହିଁ। ଏବଂ ତା ସହିତ ଆପଣମାନେ ଏକଥା ମଧ୍ୟ ଜାଣିଛନ୍ତି, କିଛି ଲୋକଙ୍କୁ କାଳିଆ ଯୋଜନା ଟଙ୍କା ମିଳିଥିଲା ଏବଂ କିଛି ଲୋକଙ୍କୁ ଟଙ୍କା ମିଳିନଥିଲା। ତ ସେ ଭୂମିହୀନ ହୁଅନ୍ତୁ ବା ଆପଣଙ୍କର କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ହୁଅନ୍ତୁ ବା ଯେକୌଣସି ଆପଣଙ୍କର ଚାଷୀ ହୋଇଥାନ୍ତୁ, ଯେଉଁମାନେ କି ଆପ୍ଲାଏ କରିଥିଲେ। ତ ଏମିତି ଆହୁରି କିଛି ଲୋକ ମଧ୍ୟ ଅଛନ୍ତି, ଯେଉଁମାନଙ୍କୁ ତ ଦ୍ୱିତୀୟ କିସ୍ତି, ସେମାନଙ୍କୁ ପ୍ରଥମ କିସ୍ତିର ଟଙ୍କା ମଧ୍ୟ ଆଜି ପର୍ଯ୍ୟନ୍ତ ମିଳିନାହିଁ। ଯାହାକି ଆପଣମାନେ ଜାଣିଛନ୍ତି ଯେ ଇଲେକ୍ସନ ଯୋଗୁଁ କାଳିଆ ଯୋଜନା ଟଙ୍କାକୁ ଅଟକ ରଖାଯାଇଥିଲା। କିନ୍ତୁ ଏବେ କାଳିଆ ଯୋଜନାକୁ ନେଇକି ବହୁତ ବଡ଼ ଖବର ପଳେଇ ଆସିଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯାହାକି ନିଜେ ନବୀନ ବାବୁ କହିଛନ୍ତି। ତ କ'ଣ କହୁଛନ୍ତି, ଆସନ୍ତୁ ଏଇ ଭିଡ଼ିଓରେ ଫୁଲ୍ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ପୂର୍ବରୁ ଆମର ଚ୍ୟାନେଲକୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଜାଣିବା ନବୀନ ବାବୁ କାଳିଆ ଯୋଜନାକୁ ନେଇ କ'ଣ ବଡ଼ ଖୁସି ଖବର ଦେଇଛନ୍ତି। ତ let's begin.
Narasimha Creation presents Narasimha Creations.
ତ ଫ୍ରେଣ୍ଡସ୍, ନବୀନ ବାବୁ କ'ଣ ବଡ଼ ଖୁସି ଖବର ଦେଇଛନ୍ତି, କ'ଣ ବଡ଼ ଘୋଷଣା କରିଛନ୍ତି, ଆପଣ ଏଠି ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ନିର୍ବାଚନ ସଭାରେ ନବୀନଙ୍କ ବଡ଼ ଘୋଷଣା, କହିଲେ ସରକାର ଗଠନର ପ୍ରଥମ ଦିନରେ ହିଁ 25 ଲକ୍ଷ ଚାଷୀଙ୍କୁ ମିଳିବ 10,000 ଟଙ୍କା। ଅଟକି ରହିଥିବା କାଳିଆ ଟଙ୍କାକୁ ଏକା ସଙ୍ଗେ ଦେବାକୁ କହିଲେ ନବୀନ। ସେପଟେ ଦିଲ୍ଲୀରେ ନିର୍ବାଚନ କମିଶନଙ୍କୁ ଭେଟିଲା ବିଜେଡି ପ୍ରତିନିଧି ଦଳ। ଜୟପୁରଠାରେ ନିର୍ବାଚନୀ ସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି ବଡ଼ ଘୋଷଣା। ଦଳ ବିଜୟୀ ହେଲେ ପ୍ରଥମ ଦିନ ହିଁ କାଳିଆ ଟଙ୍କା ପାଇନଥିବା 25 ଲକ୍ଷ ହିତାଧିକାରୀଙ୍କୁ ଦୁଇ କିସ୍ତିର 10,000 ଟଙ୍କା ଦିଆଯିବ ବୋଲି ଘୋଷଣା କରିଛନ୍ତି। ସେପଟେ କାଳିଆ ଟଙ୍କାକୁ ବନ୍ଦ କରାଯିବା ନେଇ ଦିଲ୍ଲୀରେ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଛି ବିଜେଡି। ନିର୍ବାଚନୀ ସଭାରେ ନବୀନଙ୍କ ବଡ଼ ପ୍ରତିଶ୍ରୁତି, ସରକାର ଗଠନର ପ୍ରଥମ ଦିନରେ ମିଳିବ ବକେୟା କାଳିଆ ଟଙ୍କା। ଜୟପୁର ନିର୍ବାଚନ ସଭାରେ ବିଜେଡି ଇସ୍ତାହାର କଥା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ। କହିଛନ୍ତି, ତାଙ୍କ ଏଜେଣ୍ଡାରେ ଚାଷୀ ହେଉଛନ୍ତି ଏକ ନମ୍ବର। କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଛନ୍ତି। ବିଜେଡି ସରକାର ଗଠନର ପ୍ରଥମ ଦିନରେ ହିଁ ବାକି ଥିବା 25 ଲକ୍ଷ ଚାଷୀଙ୍କୁ ଦୁଇଟି କିସ୍ତିର 10,000 ଟଙ୍କା ଏକା ସାଙ୍ଗେ ମିଳିବ। ଏହାଛଡ଼ା ବିରୋଧୀଙ୍କୁ ଟାର୍ଗେଟ କରିବାକୁ ଯାଇ ନବୀନ କହିଛନ୍ତି, ଫାଇଲିନ୍, ହୁଡୁହୁଡୁ, ତିତିଲି ବେଳେ ଆସିଲେ ନାହିଁ, କିନ୍ତୁ ଭୋଟ ବେଳକୁ ଚାଲି ଆସିଲେ। ବିଜେପିର ନେତାମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଏପରିକି ପ୍ରାକୃତିକ ବିପର୍ଯ୍ୟୟ ବେଳେ କାହିଁକି ସାହାଯ୍ୟ କରିବା ପରିବର୍ତ୍ତେ ରାଜ୍ୟକୁ ଅଣଦେଖା କରାଯାଉଛି ବୋଲି କହି କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ନବୀନ ପଟ୍ଟନାୟକ। ସେପଟେ କାଳିଆ ଯୋଜନା ପୂର୍ବରୁ ଘୋଷଣା ହୋଇଥିଲେ ମଧ୍ୟ ଆଦର୍ଶ ଆଚରଣ ବିଧି ଆଳରେ ଅଟକାଯାଉଥିବା ଅଭିଯୋଗ କରିଛି ବିଜେଡି। ଦିଲ୍ଲୀରେ ନିର୍ବାଚନ କମିଶନଙ୍କୁ ଏନେଇ ଭେଟିଛନ୍ତି ବିଜେଡିର ଏକ ପ୍ରତିନିଧି ଦଳ। ଗୋଟିଏ ପଟେ କାଳିଆ ଯୋଜନାକୁ ନ ଅଟକାଇବା ପାଇଁ ନିର୍ବାଚନ କମିଶନଙ୍କୁ ଅନୁରୋଧ କରାଯାଉଥିବା ବେଳେ ଅନ୍ୟପଟେ ଜୟପୁର ନିର୍ବାଚନ ସଭାରେ କାଳିଆ ଯୋଜନାର ବକେୟା ଟଙ୍କା ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ଯାହା ରାଜ୍ୟ ରାଜନୀତିକୁ ବେଶ ସରଗରମ କରିଛି। ଆଜି କୋରାପୁଟ ଓ ମାଲକାନଗିରିରେ ଜୋରଦାର ପ୍ରଚାର କରିଛନ୍ତି ନବୀନ ପଟ୍ଟନାୟକ। ଜୟପୁରରେ ନବୀନ କରିଛନ୍ତି ମେଗା ରୋଡ ଶୋ। ନିର୍ବାଚନ ବେଳେ ସମସ୍ତେ ବଡ଼ ବଡ଼ କଥା କହିବେ, କିନ୍ତୁ ନିର୍ବାଚନ ସରିବା ପରେ କାହାର ଦେଖା ମିଳିବ ନାହିଁ କହିବା ସହ ଉଭୟ କଂଗ୍ରେସ ଓ ବିଜେପିକୁ ଟାର୍ଗେଟ କରିଛନ୍ତି ନବୀନ ପଟ୍ଟନାୟକ। କିନ୍ତୁ ବିଜେଡି ସରକାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଲୋକଙ୍କ ସହ ରହିଛି। ଏହା ସହ ତାଙ୍କୁ ପୁଣି ଥରେ ଆଶୀର୍ବାଦ କରିବା ସହ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଭୋଟରଙ୍କୁ ନିବେଦନ କରିଛନ୍ତି ବିଜେଡି ସୁପ୍ରିମୋ। ତ ଫ୍ରେଣ୍ଡସ୍, ଆପଣ କାହାକୁ ଭୋଟ ଦେବେ, କାହାକୁ ଭୋଟ ଦେବେନି, କାହାକୁ ଜିତେଇବେ, କାହାକୁ ହରେଇବେ, ତ ଆପଣଙ୍କ ସେଇଟା ମର୍ଜି, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ତାକୁ ଭୋଟ ଦେଇପାରିବେ। କିନ୍ତୁ ଏଠି ନବୀନ ପଟ୍ଟନାୟକ ଜୟପୁରଠାରେ ନିର୍ବାଚନୀ ସଭାରେ ବଡ଼ ଘୋଷଣା ଯାହା ବି କରିଛନ୍ତି, ଯାହାକି ମୁଁ ଆପଣଙ୍କୁ କହିଲି, ତ ଆପଣଙ୍କର ଯେଉଁମାନେ କି ବାକି ରହିଯାଇଛନ୍ତି 25 ଲକ୍ଷ ଚାଷୀ, ତ ସେମାନଙ୍କୁ ଏକା ସାଙ୍ଗରେ ଯଦି ସେ କ୍ଷମତାକୁ ଆସୁଛନ୍ତି, ତାହେଲେ ଆପଣଙ୍କୁ ଏକା ସାଙ୍ଗରେ ଆପଣଙ୍କୁ ନିର୍ବାଚନ ପରେ ପରେ 10,000 ଟଙ୍କା ଦେଇଦେବେ ବୋଲି ଏମିତି କିଛି ଘୋଷଣା କରିଛନ୍ତି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର।
ତ ଆପଣମାନେ କାହାକୁ ଭୋଟ ଦେବେ, ଆପଣଙ୍କୁ କ'ଣ ଲାଗୁଛି, ମୋତେ ନିହାତି ଗୋଟେ ଛୋଟ କମେଣ୍ଟ କରି ଜଣାଇଦେବେ। ଏବଂ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିଥିବେ ଆଜିକା ଭିଡ଼ିଓରେ କାଳିଆ ଯୋଜନାକୁ ନେଇକି, ଯାହାକି ବିଜେଡି ସରକାର ଯଦି କ୍ଷମତାକୁ ଆସୁଛି, ନବୀନ ପଟ୍ଟନାୟକ ଯଦି ଆସୁଛନ୍ତି, ତାହେଲେ ଆପଣଙ୍କୁ ଏକା ସାଙ୍ଗରେ ଆପଣଙ୍କୁ ଯାହାକୁ ମିଳିନାହିଁ ବା ଯାହାକୁ ମିଳିଯାଇଛି, ତ ସମସ୍ତଙ୍କୁ ଏକା ସାଙ୍ଗରେ 10,000 ଟଙ୍କାର ଆର୍ଥିକ ରାଶି କାଳିଆ ଯୋଜନାର ପ୍ରଦାନ କରିବେ। ତ ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାଇ ଦିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗେ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.